ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜି ତୃତୀୟ ତଥା ଶେଷ ଦିନରେ ଶ୍ରୀମନ୍ଦିର ନାଟମଣ୍ଡପର ଯାଞ୍ଚ କରି ଫେରିଛନ୍ତି ଅନୁଧ୍ୟାନକାରୀ ଦଳ। ଆଇଆଇଟି ଖଡ଼ଗପୁର ଏବଂ ଆଇଆଇଟି ଚେନ୍ନାଇ ଓ ଏଏସ୍ଆଇର ଏକ 15 ଜଣିଆ ଟିମ୍ ଏହି ଯାଞ୍ଚ କରିଛନ୍ତି। ଯାଞ୍ଚ ଶେଷରେ ଦୁଇଟି କଲମ କ୍ୟାପିଟାଲରେ ଫାଟ ଥିବା ସୂଚନା ମିଳିଛି। ଜଗମୋହନ ଭଳି ନାଟମଣ୍ଡପରେ ମଧ୍ୟ ଷ୍ଟିଲ୍ ବକ୍ସ ଫ୍ରେମ୍ ଲଗାଇବା ନେଇ ଯାଞ୍ଚକାରୀ ଦଳ ସୂଚନା ଦେଇଛନ୍ତି। ବୈଠକ ଶେଷରେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ଏହା ପ୍ରକାଶ କରିଛନ୍ତି। ଅପରାହ୍ନରେ ଆଉ ଏକ ବୈଠକ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯାଞ୍ଚ ପ୍ରକ୍ରିୟାରେ ଏଏସ୍ଆଇ କୋର୍ କମିଟି ସଦସ୍ୟଙ୍କ ସମେତ IIT Kharagpur deputy director professor S K Bhattacharya, IIT ମାଡ୍ରାସର structural engineer professor Amlan Sengupta, ସଂରକ୍ଷଣ ବିଭାଗ ମୁଖ୍ୟ ପ୍ରଫେସର ଅରୁଣ ମେନନ ନାଟମଣ୍ଡପର ସ୍ଥିତିକୁ ଯାଞ୍ଚ କରୁଛନ୍ତି। ସୋମବାର ଦିନ ଜୟ ବିଜୟ ଦ୍ୱାରକୁ ଯାଞ୍ଚ କରାଯାଇଥିବା ବେଳେ ସେଥିରେ ତିନୋଟି ବିମ୍ର ସ୍ଥିତି ଦୁର୍ବଳ ଥିବା ସ୍ପଷ୍ଟ ହୋଇଥିଲା। ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲା ଶାସନ ଥାନା ତବଲା ପଞ୍ଚାୟତ ଖୁଲିଆ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ମୃତ ଚାଷୀ ହେଲେ ଲଲିତ ପ୍ରଧାନ। ବୀମା ରାଶି ନ ମିଳିବାରୁ ଲଲିତ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ସକାଳେ ମାନସିକ ଭାରସାମ୍ୟ ହରାଇ କୀଟନାଶକ ପିଇଥିଲେ ଲଲିତ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଗତ ରାତିରେ ବାପା ସେପାନ କରି ସୁସାଇଡ଼ କରିଛନ୍ତି। ବୁର୍ଲା ଆଣିଲୁ, ବୁର୍ଲା ମେଡ଼ିକାଲରେ ସେ ମୃତ୍ୟୁ ଘୋଷଣା କଲେ। ଡାଲୁଆରେ ବି ଧାନ କୁହିଛେ, ଧାନ ବର୍ଷାରେ ସେଟା ବି ନାଇଁ ମିଳିଲା ଆମର ପଞ୍ଚାୟତ। ସେଥିର୍ଲାଗି ସେ ସୁସାଇଡ଼ କରିଛନ୍। ଆଉ।
ଚାଷବାସରେ ତାଙ୍କର ଟିକେ ଫାଇନାନ୍ସ ଲାଗ ଭାଗ ଜହ ହେଇଯାଇଛେ। ଆଉ ତ 35 ଏକର ଚାଷ କରୁଛନ୍, 10 ଏକର ଘରଟା, 25 ଏକର କର କରୁଛନ୍। ଆଉ ଫାଇନାନ୍ସ ଟିକେ ତାଙ୍କର ବହୁତ ହେଇଯାଇଛେ।
ବଲାଙ୍ଗୀରରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କମେଇମୁଣ୍ଡା ଗାଁର ଜଣେ ଦିବ୍ୟାଙ୍ଗ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଦିବ୍ୟାଙ୍ଗ ଚାଷୀ ହେଲେ ଶରତ ମାଝୀ। ଧାନ ଫସଲ ନଷ୍ଟ, ଋଣ ଭାରରେ ମାନସିକ ଚାପଗ୍ରସ୍ତ ହୋଇ ଶରତ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଗତବର୍ଷ ଫସଲ ନଷ୍ଟ ହୋଇଥିବା ବେଳେ ଚଳିତ ବର୍ଷ ବର୍ଷା ଯୋଗୁଁ 1.5 ଏକର ଜମିର ଧାନ ଫସଲ ନଷ୍ଟ ହେତୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଫଳରେ ବାଧ୍ୟ ହୋଇ ଶରତ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମୃତ ଚାଷୀଙ୍କ ପରିବାରକୁ ସରକାର 10 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦେବାକୁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଦାବି ହୋଇଛି।
ଆମ ଅଞ୍ଚଳର ତୁରେକେଲା ବ୍ଲକର କମେଇମୁଣ୍ଡା ଗାଁର ଜଣେ ଦିବ୍ୟାଙ୍ଗ ଚାଷୀ ଆତ୍ମହତ୍ୟା କରିଦେଇଛି। ଧାର କରଜ କରିକରି କିଛି ଏସ୍ଏସ୍ଜିଙ୍କଠୁ କିଛି ପଇସା ଆଣିକି, କିଛି ମାଇକ୍ରୋ ଫାଇନାନ୍ସରୁ ଆଣିକି, କିଛି ହାତ ଉଧାରି ଆଣିକି ଚେଷ୍ଟା କରିଛି ଚାଷ କରିବା ପାଇଁ। କିନ୍ତୁ ବର୍ଷା କମ୍ ହେବା କାରଣରୁ, ବର୍ଷା ଜନିତ କାରଣରୁ ତାର ଫସଲ ନଷ୍ଟ ହୋଇଯାଇଛି। ସେ କାରଣରୁ ଶେଷରେ ସେ ଗୋଟେ ଭୁଲ ପଦକ୍ଷେପ ନେଇକରି ଆତ୍ମହତ୍ୟା କରିଦେଇଛି।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମ୍ମୁଖରେ ହାତାହାତି ହେଲେ ଦୁଇ ଛାତ୍ରଗୋଷ୍ଠୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ମହାବିଦ୍ୟାଳୟରେ। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଅନୁଦାନରେ ନିର୍ମିତ କଲେଜର ନୂତନ କୋଠା ଉଦ୍ଘାଟନ ବେଳେ ମନ୍ତ୍ରୀ ଅନନ୍ତ ଦାସଙ୍କ ସମ୍ମୁଖରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଦୁଇ ଜଣ ଆହତ ହୋଇଥିବାରୁ ତାଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି କଲେଜରେ ଚାପା ଉତ୍ତେଜନା ଲାଗି ରହିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମ ଆଜି ଯେଉଁ ଶିକ୍ଷାମନ୍ତ୍ରୀ ଆସିଥିଲେ, ତାଙ୍କୁ ଆମର ଗୋଟିଏ କ୍ୱେଶ୍ଚନ୍ କିଛି ପଚାରିବାର ଥିଲା। ତାଙ୍କୁ କ୍ୱେଶ୍ଚନ୍ ପଚାରି ପାଇଁ ଯିବାରୁ ତାଙ୍କର କିଛି ଯେଉଁ ବିରୋଧୀ ଦଳ ପିଲା, ବିରୋଧୀର କିଛି ପିଲାମାନେ କଲେଜରେ, ସେମାନେ ଆମ ଉପରକୁ ଗାଳିଗୁଳ କରିଥିଲେ ଏବଂ ଆମ ସାଥିରେ ଲଢ଼େଇ କରିଥିଲେ।
ପାରିବାରିକ କଳହରୁ କରୁଣ ପରିଣତି। ବାପାକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଗୋହିଟାଙ୍ଗିର ଗାଁରେ। ମୃତକ ହେଲେ ରବି ନାୟକ। ଗତକାଲି ଅପରାହ୍ନରେ ପୁଅ ରସାନନ୍ଦ ଓ ତାଙ୍କ ବନ୍ଧୁ ମଦ୍ୟପାନ କରି ଘରକୁ ଫେରୁଥିବାରୁ ବାପା ରବି ନାୟକ ଗାଳିଗୁଲଜ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରସାନନ୍ଦ ଓ ତାର ସହଯୋଗୀ କାଠ ଫାଳିଆରେ ରବିଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୁଅ ରସାନନ୍ଦ ଓ ତାର ବନ୍ଧୁକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଟାଙ୍ଗିରି ଗାଁ ମଧ୍ୟରେ ବାପ ପୁଅ ମଧ୍ୟରେ ତାଙ୍କର ଘରୋଇ କଳହ ବଚସା ସମୟରେ ପୁଅ ବାପକୁ ବାଡ଼ାଇବା ବାପାଙ୍କର ମୃତ୍ୟୁ ହୋଇଛି। ଏ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ ହୋଇ ଖଣ୍ଡପଡ଼ା ଥାନାରେ ମକଦ୍ଦମା ରୁଜୁ ହୋଇ ତଦନ୍ତ ଚାଲୁ ରହିଛି। ପୁଅ ଅଟକ ଅଛି।
ମିଳିପାରୁନାହିଁ ପୂର୍ଣ୍ଣଚନ୍ଦ୍ରଙ୍କ ହତ୍ୟାକାରୀଙ୍କ ସନ୍ଧାନ। ପୂର୍ଣ୍ଣଚନ୍ଦ୍ରଙ୍କ ସାଙ୍ଗ, ପରିବାର ଲୋକ, ସାହି ପଡ଼ିଶା ସମସ୍ତଙ୍କୁ ପୋଲିସ ପଚରାଉଚରା କରୁଥିବା ବେଳେ ଏଯାଏଁ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନାହିଁ କମିଶନରେଟ୍ ପୋଲିସ। ହତ୍ୟାରେ ସମ୍ପୃକ୍ତକୁ ନେଇ ଜଣେ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। ଅନ୍ୟପଟେ ପୂର୍ଣ୍ଣଚନ୍ଦ୍ର ରହୁଥିବା ସାଲିଆ ସାହିରେ ବିଭିନ୍ନ ଡ୍ରେନେଜ କାମ ପାଇଁ ଟେଣ୍ଡର ନେଇଥିଲେ। ସେ ନେଇ ମଧ୍ୟ କିଛି ବ୍ୟବସାୟିକ ଶତ୍ରୁତା ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରି ପୂର୍ଣ୍ଣଚନ୍ଦ୍ରର ବ୍ୟବସାୟିକ ପାର୍ଟନରକୁ ଜେରା କରିଛି। ଏହାସହ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାୟକ ପଦବୀରେ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିବାରୁ ପୋଲିସ ରାଜନୈତିକ ଦୃଷ୍ଟିରୁ ମଧ୍ୟ ତଦନ୍ତ କରିଛି। ତେଣୁ ପୂର୍ଣ୍ଣଚନ୍ଦ୍ରଙ୍କ କୌଣସି ପୂର୍ବ ଶତ୍ରୁତା ଥିବାରୁ ତାଙ୍କୁ ନିର୍ମମ ହତ୍ୟା ହୋଇଛି ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ରଙ୍କ ସ୍ତ୍ରୀ।
ଭିଜିଟିଂ କାର୍ଡ଼ ଛପେଇଥିଲେ। ସେଇଆକୁ ବେଶ କରିକିରି ମୁଁ ଭାବୁଛି କିଏ ତାଙ୍କର ଶତ୍ରୁତା ଥାଇପାରେ କିମ୍ବା ତାଙ୍କ ସାଙ୍ଗସାଥି, ନହେଲେ ଆଉ କେହି ନାହିଁ। ଆଉ କୌଣସି ଆମର ବନ୍ଧୁବାନ୍ଧବ ନାହାନ୍ତି ଏମିତି ଶତ୍ରୁ କି ଆମ ପାଖ ପଡ଼ିଶା ବି କେହି ନାହାନ୍ତି ତାଙ୍କ ପାଇଁ ଶତ୍ରୁ।
ଡାଉଟ୍, ସିଏ ଷ୍ଟାର ମିଡ଼ିଆରେ କାମ କରନ୍ତି। ଷ୍ଟାର ମିଡ଼ିଆ ପେପରରେ ବାହାର କରିକି ଆଡ଼୍ ଦିଅନ୍ତି ଆଡ଼୍ରେ। ତାପରେ ଓଏଟେଲ୍ର କାମ କରୁଥିଲେ କିଛି, ଇଏ ପେପର ଆଉଟ୍ କରି ପିକ୍ଚର। ରାଜନୀତିରେ କହିଲେ ଯେ ମୁଁ ଏତିକି ଖାଲି କହୁଥିଲେ, ମୁଁ ରାଜନୀତି କରିବି, ML candidate ହେବି, ନହେଲେ MP ହେବି, ଯେଉଁଟା ହେଲେ କରିବି MP। ଏବେ 4-5 ଦିନ ହେଲା ଦୁଇ କହୁଥିଲା ଯେ ମୁଁ MP candidate ପାଇଁ ଲାଗିଛି, ଇଏ ପାର୍ଟି, ସ୍ୱାଧୀନ ପାର୍ଟି।
ଏଇଟା କିଛି ମାନେ ସିଏ ତାଙ୍କର ଯେତିକି ପ୍ରଫେସନରେ ସେ ବର୍ତ୍ତମାନ ଥିଲେ, ସେତିକି ପ୍ରଫେସନର କିଛି ପୂର୍ବ ଶତ୍ରୁତା କାହା ସହିତ ହେଇଥାଇପାରେ, କିମ୍ବା ଆମେ ଯାହା ବର୍ତ୍ତମାନ ଜାଣୁଛୁ ଯେଉଁ ରାଜନୀତି କରିବା ପାଇଁ ପ୍ଲାନ୍ ଥିଲା।
ବ୍ରହ୍ମପୁର ଷ୍ଟେସନରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। 3 ନମ୍ବର ପ୍ଲାଟଫର୍ମରେ ଥିବା ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିଲେ ମାନସିକ ବିକୃତ ଯୁବକ। ତେବେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଛି ଜିଆରପି ଅଗ୍ନିଶମ ବିଭାଗ। ଆସାମରୁ ଟ୍ରେନ୍ ଯୋଗେ ପଲ୍ଲବୀ ବଦୁଡ଼ି ନାମକ ଜଣେ ଯୁବକ ଟ୍ରେନ୍ରୁ ଓହ୍ଲାଇବା ପରେ ଅଚାନକ ଭାବେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ଯାଇଥିଲେ। ପରେ ବିଦ୍ୟୁତ ତାରକୁ ଛୁଇଁ ଦେବାର ସନ୍ଦେହରେ ଷ୍ଟେସନର ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଥିଲା। ଫଳରେ ଷ୍ଟେସନର ଉଭୟ ପଟୁ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ପରେ ଯୁବକଙ୍କୁ ତଳକୁ ଆଣିବାରେ ଅଗ୍ନିଶମ ବିଭାଗ ସଫଳ ହୋଇଥିଲା। ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ରଖି ଉକ୍ତ ଯୁବକଙ୍କୁ ପଚରାଉଚରା କରାଯାଉଛି। ଏମ୍କେସିଜି ମେଡିକାଲର ମାନସିକ ବିଭାଗରେ ଉକ୍ତ ଯୁବକଙ୍କୁ ଚିକିତ୍ସା ପାଇଁ ନିଆଯିବ ବୋଲି ଜିଆରପି ପୋଲିସ କହିଛି। ପରେ ଉଦ୍ଧାର ଯୁବକଙ୍କ ପରିବାର ବର୍ଗକୁ ଜଣାଇ ହସ୍ତାନ୍ତର ମଧ୍ୟ କରାଯାଇଛି। ସେଭଳି ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁରେ ଅଭାବନୀୟ ଘଟଣା। ଆଜି ସକାଳେ ପୋଖରୀରେ ଗାଧୋଉଥିବା ବେଳେ 11 କେବି ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ଫଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି 10 ଜଣ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି କବିସୂର୍ଯ୍ୟନଗର ଓ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଛି। ଓଏସ୍ଆରଟିସି କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ଦାବିରେ ଗତକାଲିଠୁ ତିନିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ସଂଘ। ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ଏବଂ ମହଙ୍ଗା ଭତ୍ତା ଦାବିରେ ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସଡ଼କ ପରିବହନ ନିଗମର ପ୍ରାୟ 1582 ଜଣ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ସେଥିରୁ 779 ଜଣ ସ୍ଥାୟୀ କର୍ମଚାରୀ ଥିବାବେଳେ 1103 ଜଣ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି। ତେବେ 6 ବର୍ଷରୁ ଅଧିକ ସମୟ କାର୍ଯ୍ୟ କଲେ ନିୟମିତ କରାଯିବାର ବ୍ୟବସ୍ଥା ଥିଲେ ମଧ୍ୟ ସେମାନଙ୍କୁ ନିୟମିତ କରାଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ତିନିଦିନିଆ ଚକାବନ୍ଦ ଆନ୍ଦୋଳନ କରିଛି ସଂଘ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଗାଡ଼ି ସରକାରୀ ବସ୍ ବନ୍ଦ ରହିଛି। ସେହିଭଳି ମାଲକାନଗିରି ଜିଲ୍ଲାରେ ନିଖିଳ ଓଡ଼ିଶା ପରିବହନ କର୍ମଚାରୀଙ୍କ 5 ଦଫା ଦାବି ନେଇ କରାଯାଉଥିବା ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସରକାରୀ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶହ ଶହ ଯାତ୍ରୀ ମାଲକାନଗିରି ବସ୍ଷ୍ଟାଣ୍ଡରେ ପଡ଼ି ରହିଛନ୍ତି। ଘରୋଇ ବସ୍ରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସରକାରୀ ବସ୍ ଚଳାଚଳ ବନ୍ଦ ଯୋଗୁଁ କିଭଳି ସେଠାକାର ପରିସ୍ଥିତି, ଏନେଇ ତାଜା ଅପଡେଟ୍ ଦେବାକୁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ନିଖିଳ ରାଜ୍ୟ ପରିବହନ ସଂଘ ପକ୍ଷରୁ ଗତକାଲିଠାରୁ ବସ୍ ଚଳାଚଳ ବନ୍ଦ କରାଯାଇଛି। 5 ଦଫା ଦାବି ନେଇ କର୍ମଚାରୀ ସଂଘ ପକ୍ଷରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଏହାର ବେଶ ପ୍ରଭାବ ଦେଖିବାକୁ ମିଳିଛି ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାର ଏକ ପ୍ରକାର ଜୀବନଯାତ୍ରା ଠପ୍ ହୋଇଯାଇଛି। ସମସ୍ତ ସରକାରୀ କର୍ମ ଯେଉଁ ବସ୍ ଗୁଡ଼ିକ ବନ୍ଦ ହୋଇଯାଇଛି, ଯାହା ଭୁବନେଶ୍ୱର, କଟକ ଏବଂ ଦ୍ରୁତଗାମୀ ବସ୍ ଗୁଡ଼ାକ ଯେଉଁ ଯିବାର ଥିଲା ସବୁ ମାଲକାନଗିରି ବସଷ୍ଟାଣ୍ଡ ଠାରେ ରହିଛି। ତେବେ ଯେଉଁ ଏଠାରୁ ଯେଉଁ ମାଲକାନଗିରିର କେବଳ ସରକାରୀ ବସ୍ ଉପରେ ବହୁତ ଲୋକ ନିର୍ଭର କରନ୍ତି, ଏଠାରେ ଘରୋଇ ବସ୍ ଚଳାଚଳ ବହୁତ କମ୍ ରହିଛି। ତେବେ ଆମ ସହିତ ଅଛନ୍ତି କିଛି ଯାତ୍ରୀ ଅଛନ୍ତି, ଦୀର୍ଘ ଦିନ ଦୀର୍ଘ ସକାଳୁ ଏମାନେ ବସ୍କୁ ଅପେକ୍ଷା କରିଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ୟାଙ୍କର ଅସୁବିଧା।
ଆମେ ଜୟପୁର ଯିବାର ଥିଲା। ସକାଳ 8ଟାରୁ 11ଟା ହେଲାଣି, ଆମେ ବସଷ୍ଟାଣ୍ଡରେ ଅଛୁ, ବେଶୀ ଅସୁବିଧାରେ ପଡ଼ିଛୁ।
କେମିତି ଯିବ ଏବେ?
ଆମେ ଏବେ ଯାଇ ନ ପାରିବାରୁ ଆମେ ଘରକୁ ଯାଉଛୁ।
ଆମ ସହିତ ଏଇ ଯେଉଁ ମାଲକାନଗିରି ଯେଉଁ ବସଷ୍ଟାଣ୍ଡ ଯେଉଁ କିଛି କର୍ମଚାରୀ ଅଛନ୍ତି, ଯେଉଁ ପରିବହନ କର୍ମଚାରୀ ସରକାରୀ ବସ୍ର, ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ଡିମାଣ୍ଡ, କ'ଣ ରହିଛି ଆଉ କେତେ ଦିନ ଧରି ଚାଲିବ। କହିବେ କେତେ ଦିନ ଧରି ଆପଣଙ୍କର ଷ୍ଟ୍ରାଇକ୍ ଚାଲିବ ଆଉ କ'ଣ ଆପଣ ଡିମାଣ୍ଡ?
3 ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ। 21, 22, 23, 3 ଦିନ ପାଇଁ ଆମେ ଡିସାଇଡ଼୍ କରୁଛୁ।
କ'ଣ କ'ଣ ଆପଣଙ୍କର ଡିମାଣ୍ଡ କ'ଣ?
ଆମର ପ୍ରଥମ ଦାବି ହେଉଛି ସମସ୍ତ ଠିକା କର୍ମଚାରୀଙ୍କୁ ନିୟମିତ କରିବାଟା। ଆଉ ଦ୍ୱିତୀୟ ଦାବି ହେଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ପ୍ରକାରେ ସମାନ କାମକୁ ସମାନ ଦରମା ଦିଆଯାଉ। ଆଉ ତୃତୀୟଟା ହେଲା ଆମର କର୍ମଚାରୀମାନଙ୍କୁ ସପ୍ତମ ବେତନ ଲାଗୁ କରାଯାଉ। ଆଉ ଚତୁର୍ଥଟା ହେଉଛି ଅନ୍ୟାୟ ରିକଭରି, ଯେଉଁ ଟିକେ ଛୋଟ ମୋଟ କେସ୍ ହେଲେ ଯେଉଁ ଡ୍ରାଇଭରମାନଙ୍କ ଉପରେ ରିକଭରି କରାହେଉଛି ସେଇଟାକୁ ବନ୍ଦ କରାଯାଉ।
ଆପଣ ଶୁଣୁଥିଲେ ଯେଉଁ କର୍ମଚାରୀ ସଂଘ ତାଙ୍କ କହିବା କଥା, 5 ଦଫା ଦାବି ପୂରଣ ନ ହେବା ଯାଏଁ ଆଗାମୀ 3 ଦିନ ଯାଏଁ ଏମାନଙ୍କର ବସ୍ ଷ୍ଟ୍ରାଇକ୍ ଯେଉଁ ଚାଲୁ ରହିବ। ତେବେ ନିଶ୍ଚିତ ଭାବରେ କହିପାରିବା ଏହାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ପଡ଼ିଛି। ଶହ ଶହ ଲୋକ ବସଷ୍ଟାଣ୍ଡରେ ଅଟକି ରହିଛନ୍ତି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
Odisha ରାଜ୍ୟ ସଡ଼କ ପରିବହନ କର୍ମଚାରୀ ସଂଘ ଧର୍ମଘଟ ପ୍ରଭାବ କଳାହାଣ୍ଡିରେ ଦେଖିବାକୁ ମିଳିଛି। OSRTC ପକ୍ଷରୁ ରାଜ୍ୟବ୍ୟାପୀ ତିନିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ସମସ୍ତ ବସ୍ କର୍ମଚାରୀ ଧାରଣା ଦେଇଥିବାରୁ ସାଧାରଣ ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଭବାନୀପାଟଣାରୁ କୋରାପୁଟ, ରାୟଗଡ଼ା, ବଲାଙ୍ଗୀର ଆଦି ସ୍ଥାନକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି।
ଆମର ଯେଉଁ ଠିକା କର୍ମଚାରୀମାନେ ଅଛୁ, କଣ୍ଟ୍ରାକ୍ଟ ଷ୍ଟାଫ୍ମାନଙ୍କୁ ଆମକୁ ସ୍ଥାୟୀ କରିବା ପାଇଁ ପ୍ରଥମ ଦାବି। 2 ନମ୍ବର ଦାବି ହେଲା ସମାନ କାମକୁ ସମାନ ଦରମା। 3 ନମ୍ବର ପଏଣ୍ଟ ହେଲା ସାର୍, ସପ୍ତମ ମାନେ ବେତନ, ସପ୍ତମ ବେତନ ହାରରେ ଆମକୁ ଦରମା ଦେବା। ଏବଂ ଚତୁର୍ଥ ହେଲା ସାର୍, ଆକ୍ରୋଶମୂଳକ ଯେଉଁ ଆମକୁ ଉପରେ ଯେଉଁ ସର୍ଟଫଲ୍ ରିକଭରି, ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ତାହାକୁ ବନ୍ଦ କରିବା।
ଗଞ୍ଜାମ ଭଞ୍ଜନଗର ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ବାହାରେ ଦୂର ଦୂରାନ୍ତରୁ ଆଣିଥିବା ମହିଳା, ପୁରୁଷ ଏବଂ ବିକ୍ଷୋଭକାରୀ ଲେବର କାର୍ଡ ପାଇଁ ଲୋକମାନଙ୍କୁ ଏକତ୍ରିତ କରି ଏଠାରେ ଧାରଣା ଦିଆଯାଇଥିଲା, ଯାହାକି ସରକାରଙ୍କ ପକ୍ଷରୁ ଶ୍ରମିକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କାର୍ଡ ପ୍ରଦାନ କରିବା ଏବଂ ସରକାରଙ୍କ ଯେଉଁ ସବୁ ସୁବିଧା ସୁଯୋଗ ଅଛି ତାହା ଶ୍ରମିକମାନେ କିପରି ତାହାର ଲାଭ ଉଠାଇବେ ସେଥି ନିମନ୍ତେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି। ଶ୍ରମ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପରିବର୍ତ୍ତେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବା ବେଳେ ଅଞ୍ଚଳ ପ୍ରତିଶ୍ରୁତି ଲୋକଙ୍କ ପ୍ରଲୋଭନରେ ଆଣି ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ସେଥିଯୋଗୁଁ ଉପଜିଲ୍ଲାପାଳ ଶ୍ରମିକମାନଙ୍କୁ ନିବେଦନ କରିଛନ୍ତି ଯେ ମଧ୍ୟସ୍ଥିଙ୍କ ଜରିଆରେ ନ ଯାଇ ସିଧାସଳଖ ଶ୍ରମ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ ଓ ସରକାରୀ ଯୋଜନାର ଲାଭ ଉଠାନ୍ତୁ।
ଆମର MBC TV ତରଫରୁ ଆମକୁ ଯେଉଁ ଉତ୍ସାହିତ ଭାବେ ହେବାରୁ ଆମେ 7 କୋଟି ଟଙ୍କା ପାଇଲୁ ଅବସର କର୍ମଚାରୀମାନଙ୍କର। କିନ୍ତୁ କର୍ମଚାରୀମାନେ, କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନେ ଠିକ୍ ଭାବରେ କାର୍ଯ୍ୟ ନ କରିବା ଯୋଗୁଁ ଆମର ପ୍ରାୟ 50 ଲୋକ ମରିଗଲେଣି। ବର୍ତ୍ତମାନ ଏବେ 25 ଲୋକ ଦିବ୍ୟାଙ୍ଗ, ମାନେ ଯେଉଁ ପ୍ରକାର ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ଏବେ ଆମର ଜଣେ ଟ୍ୟାକ୍ସ କଲେକ୍ଟର ସିଏ ବି ମରିଗଲେ, ବ୍ରହ୍ମପୁରରେ ମରିଗଲେ। ତାଙ୍କର ପ୍ରତିବାଦରେ ତାଙ୍କର କ୍ଷତିପୂରଣ ଦିଅ, ହାଇକୋର୍ଟର ଡିସିସନକୁ ଅମାନ୍ୟ କରୁଛନ୍ତି।
ଏବେ କିଛି ଖବର ପାଇଲି, କିଛି ଅନ୍ୟ ନିମ୍ନମାନର ଶ୍ରେଣୀର ଲୋକମାନେ ଏ ଲୋକଙ୍କୁ ଭୂତେଇ ବିଭ୍ରାନ୍ତିକର କାଣ୍ଡ କରି ତାଙ୍କଠୁ ପଇସା ପତ୍ର ଆଦାୟ କରୁଛନ୍ତି in the name of card ବନେଇଦେବା। କିନ୍ତୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, କାର୍ଡ଼ ପ୍ରସ୍ତୁତ କରିବା ପାଇଁ କେଉଁଠି ପଇସା ପତ୍ର ଲାଗିବ ନାହିଁ। ସେ ସିଧାସଳଖ ଆମ ସରକାରୀ ଲୋକଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ କୌଣସି ମାଫିଆ ମିଡିଲମ୍ୟାନଙ୍କ ମାଧ୍ୟମରେ ଏ କାମ ନ କରାଯାଉ, ମୁଁ ଆପଣଙ୍କ ମାଧ୍ୟମରେ ପ୍ରକାଶ କରିବାକୁ ଚାହୁଁଛି।
ବାଲେଶ୍ୱର ଖନ୍ତପଡ଼ା ତାଳପଦା ଗାଁର ଯୁଧିଷ୍ଠିର ମଲ୍ଲିକଙ୍କ ପୁଅ ଜଗବନ୍ଧୁ ବାଲେଶ୍ୱର ବଳରାମଗଡ଼ି ମାଛ ବିକ୍ରି କେନ୍ଦ୍ରର ମା ଥାନେଶ୍ୱରୀ ଟ୍ରଲରରେ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ। ତେବେ ଜଗବନ୍ଧୁଙ୍କ ସ୍ତ୍ରୀ ସୁଲୋଚନା କହିବା ଅନୁଯାୟୀ ତାର ସ୍ୱାମୀ ଜଗବନ୍ଧୁ 12 ତାରିଖରୁ ଘରୁ ବାହାରି ବଳରାମଗଡ଼ିରେ ପହଞ୍ଚି ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ। ଏଥିସହ ଲଘୁଚାପ ଜନିତ ସମୁଦ୍ର ଅଶାନ୍ତ ହେବାର ଘୋଷଣା ସହ ଖବର ପାଇଁ ଟ୍ରଲରରେ ଯାଇଥିବା ସମସ୍ତ ମତ୍ସ୍ୟଜୀବୀ ଫେରୁଥିବା ବେଳେ ଅଚାନକ ସମୁଦ୍ରର ଜୁଆରରେ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରଲରରେ ଥିବା ଅନ୍ୟ କର୍ମଚାରୀମାନେ ତଥା ମତ୍ସ୍ୟଜୀବୀମାନେ କୌଣସି ପ୍ରକାରେ ଜୀବିତ ଅବସ୍ଥାରେ ଫେରିଥିଲେ ସତ, କେବଳ ଜଗବନ୍ଧୁ ସମୁଦ୍ରର ଅଶାନ୍ତ ଜୁଆରରେ କୁଆଡ଼େ ହଜି ଯାଇଥିଲେ। ପରେ ଏହି ବାବଦରେ ବିଶେଷ କରି ସୂତ୍ରରୁ ଖବର ପାଇ ନିଖୋଜ ମତ୍ସ୍ୟଜୀବୀ ଜଗବନ୍ଧୁର ସ୍ତ୍ରୀ ସୁଲୋଚନା ଦୁଇଟି କୁନି ପୁଅ ଝିଅ ସହ ଗାଁ ଲୋକଙ୍କୁ ନେଇ ବଳରାମଗଡ଼ିରେ ପହଞ୍ଚି ସ୍ୱାମୀ କୁଆଡ଼େ ଗଲେ ପଚାରିବା ପରେ ଅଶାନ୍ତ ସମୁଦ୍ରରେ ଜଗବନ୍ଧୁ ନିଖୋଜ ହୋଇଯାଇଥିବାର ସେ କହିଥିଲେ। ପରେ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀମାନେ କହିବା ଅନୁସାରେ ମୃତ୍ୟୁ ହୋଇଛି ତାଙ୍କର। ମତ୍ସ୍ୟଜୀବୀ ଓ ଗାଁ ଲୋକମାନେ ସରକାରଙ୍କଠାରେ ନିଖୋଜ ଜଗବନ୍ଧୁ ପରିବାରକୁ ସରକାରୀ ସହାୟତା ତୁରନ୍ତ ଦେବା ପାଇଁ ଦାବି କରିଛନ୍ତି। ନିର୍ବାଚନ ଜିତି ସାରିଥିବା ଶ୍ରମିକ ସଂଗଠନକୁ ମିଳୁନଥିଲା ସ୍ୱୀକୃତି। ବିଭିନ୍ନ ଆଳ ଦେଖାଇ କେନ୍ଦ୍ର ସରକାର ଜିତିଥିବା ୟୁନିୟନ ଶ୍ରମିକଙ୍କ ପାଇଁ କାର୍ଯ୍ୟ କରିବା ସହ କାରଖାନାରେ ଉନ୍ନତିରେ ହସ୍ତକ୍ଷେପ କରିବାକୁ ଅନୁମତି ଦେଉନଥିଲେ। ଦୀର୍ଘ 8 ମାସ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସ୍ୱୀକୃତି ପାଇଛି। ବୁଧବାର ଦିନ ନାଲକୋ କର୍ତ୍ତୃପକ୍ଷ ଶ୍ରମିକ କଂଗ୍ରେସ ୟୁନିୟନକୁ ସ୍ୱୀକୃତି ପ୍ରାପ୍ତର ମାନ୍ୟତା ଦେଇଛନ୍ତି। ପ୍ରାୟ 8 ମାସ ଧରି ୟୁନିୟନକୁ ସ୍ୱୀକୃତି ଦେବା ନେଇ ଯେଉଁ ବିବାଦ ନାଲକୋର ସିପିପି ପ୍ଲାଣ୍ଟରେ ଚାଲିଥିଲା ତାର ଅବସାନ ହୋଇଛି। ଏଣିକି ସବୁ ୟୁନିୟନ ମିଶି ନାଲକୋର ଯେଉଁ କୋଇଲା ସଙ୍କଟ ଦେଖାଦେଇଛି ତାର ସମାଧାନ ପାଇଁ କାର୍ଯ୍ୟ କରିବ। ଶ୍ରମିକ ସଂଗଠନକୁ ସ୍ୱୀକୃତି ଦେବା ପାଇଁ ଆୟୋଜିତ ହୋଇଥିବା ଉତ୍ସବରେ ନାଲକୋ ଇଡି ରାଜକିଶୋର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଶ୍ରମିକମାନଙ୍କ ପାଇଁ ୱେଜ୍ ସେଇଥିପାଇଁ ଗୋଟେ ବର୍ଷ ହେଉଛି ବିଳମ୍ବ ହୋଇଯାଇଛି। ଆମେ ତାକୁ ପ୍ରାଥମିକତା ହିସାବରେ ଅତି ଶୀଘ୍ର ତାକୁ ତୁଟେଇବୁ। ବର୍ତ୍ତମାନ ସିପିବିର କୋଲ୍ କ୍ରାଇସିସ୍ ବଡ଼ ସମସ୍ୟା ଦେଇଛି। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସବୁ ସଂଗଠନକୁ ପ୍ରତିଦିନ ନେଇକରି ଆମେ ଯେଉଁ ମାଇନ୍ ସେକ୍ରେଟାରୀ, କୋଲ୍ ସେକ୍ରେଟାରୀ ତାଙ୍କ ସାଙ୍ଗରେ ମିଶିବୁ। ଦରକାର ପଡ଼ିଲେ ମିନିଷ୍ଟର ପାଖକୁ ଯାଇକରି ବି ଆମର ପ୍ରୋବ୍ଲେମ୍ କହିବୁ।
ସ୍ୱୀକୃତିପ୍ରାପ୍ତ ସଂଗଠନ ହିସାବରେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଦୀର୍ଘ 12 ମାସର ଆଇନ ଯୁଦ୍ଧର ପରିସମାପ୍ତି ପରେ ଆଜି ସ୍ୱୀକୃତି ହାସଲ କରିଛି। ଉପରେ କୋର୍ଟରେ କେସ୍ କରିଥିଲେ ଯେ ଏମାନଙ୍କର କାଗଜପତ୍ର ଠିକ୍ ନାହିଁ ବୋଲି, କିନ୍ତୁ ଶେଷରେ ଧର୍ମର ଜୟ ହେଲା ଏବଂ ପରିଶେଷରେ ବର୍ଷକ ପରେ ଆମେ ପୁଣି ସ୍ୱୀକୃତି ଭାବରେ ନାଲକୋ ମ୍ୟାନେଜମେଣ୍ଟ ଆଜି ହାସଲ କରିଛୁ।
ଆଜି ଓଡ଼ିଶା ଆସିବେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ପୁରୀ ମହୋଦଧିରେ ହେବ ଅସ୍ଥି ବିସର୍ଜନ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଅଟଳଙ୍କ ଅସ୍ଥିକୁ ଦିଲ୍ଲୀରୁ ଓଡ଼ିଶା ଆଣିବେ। ଅପରାହ୍ନରେ ଓଡ଼ିଶାରେ ପହଞ୍ଚିବା ପରେ ଦଳୀୟ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଗୋଟିଏ ଦିନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅସ୍ଥି କଳସକୁ ରଖାଯିବ। ଆସନ୍ତାକାଲି ଏକ ବିଶାଳ ଶୋଭାଯାତ୍ରାରେ ବାଜପେୟୀଙ୍କ ଅସ୍ଥିକୁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ନିଆଯିବ। ଏହି ଅବସରରେ ଭୁବନେଶ୍ୱର ଏବଂ ପୁରୀ ରାସ୍ତାରେ ମଧ୍ୟ ଜନସାଧାରଣ ଦର୍ଶନ କରିବା ସହ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପରେ ଅଟଳଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆସନ୍ତା 24 ତାରିଖରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ସର୍ବଦଳୀୟ ସାର୍ବଜନୀନ ପ୍ରାର୍ଥନା ସଭା ଅନୁଷ୍ଠିତ ହେବ। କେରଳର ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ ହାତ ବଢ଼ାଇଛି ବିଏମ୍ସି ଓ କେରଳ କଳା ସମିତି। Bhubaneswar Shahidnagar Kerala flood relief conference information centre ଖୋଲାଯାଇଛି, ଯେଉଁଠାରେ କେରଳବାସୀଙ୍କ ଲାଗି ସହଯୋଗ କରିବା ପାଇଁ ସେଣ୍ଟରକୁ ଆସି ସମସ୍ତ ସହାୟତା ରାଶି ପ୍ରଦାନ କରିପାରିବେ। ଏହା ସହିତ ଭୁବନେଶ୍ୱରରେ ଏକ ରିଲିଫ ଯାନ ବୁଲିବ। ସହାୟତା ପଠାଇବା ପାଇଁ ହେଲେ ଲୋକମାନେ ସିଧାସଳଖ ଅନଲାଇନରେ ଅର୍ଥରାଶି ଦେବା ପାଇଁ ସୁବିଧା କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଓ ଭୁବନେଶ୍ୱର ଡିସିପି।
ନର୍ମାଲି ମାଲାୟାଲମ ଆସୋସିଏସନ୍, କେରଳ ଆସୋସିଏସନ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ, ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, କାରଣ ଆମର ଦାୟିତ୍ୱ ମଧ୍ୟ ଆମର ପଡ଼ୋଶୀ ରାଜ୍ୟ ଯେଉଁଭଳିଆ ଦେଖୁଥିବେ, ଏ ଯେଉଁ ବନ୍ୟା ହେଇଛି, ଅଶେଷ କ୍ଷତି ହେଇଛି, ଆଉ ତେଣୁକରି ଆମମାନଙ୍କର ନିହାତି ସହଯୋଗ ହାତ ରହିବ। ସେଥିପାଇଁ ଆଜି ଏତେ ବଡ଼ ଇନିସିଏସନ୍ ନେଇଛନ୍ତି, ଆମେ ସେଥିରେ ସମସ୍ତେ ସାମିଲ ହେବା ଦରକାର।
ଏ କ୍ୟାମ୍ପର ଉଦ୍ଦେଶ୍ୟ ହେଲା ଯେଉଁ ରିସେଣ୍ଟ କାଲାମିଟି ଯେଉଁଟା ହେଇଛି ଆମର କେରଳାରେ, ଯେଉଁଟା ଟୋଟାଲ ଡିଭାଷ୍ଟେସନ୍, ତା ଉପରେ ବହୁତ ଗୋଟେ ମିସକନସେପସନ୍ ଇନଫର୍ମେସନ୍ ମାନେ ଲୋକମାନେ ଠିକ୍ରେ ପାଇପାରୁନାହାନ୍ତି। ସେଥିଲାଗି କେରଳାର ବି ଏଠିକା ଆମ ରାଜ୍ୟବାସୀମାନେ ବି ଦାବି କରୁଥିଲେ କି ଆପଣମାନେ ଗୋଟେ ଯେହେତୁ କେରଳ ସୋସାଇଟି ରହୁଛି ଆଉ ଓଡ଼ିଶାରୁ 5 ଲକ୍ଷ ଭାଇ ଭଉଣୀମାନେ ସେଠି ଅଛି, ଆଉ ଗୋଟେ ଭଲ ଇନଫର୍ମେସନ୍ ଯଦି ଦେଇପାରିବ ସେଟା ଗୋଟେ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବେ, କାହିଁକିନା ଯେହେତୁ ଆପଣଙ୍କର ଲୋକ ସାଙ୍ଗରେ ସବୁବେଳେ କଣ୍ଟାକ୍ଟ ରହୁଛି, ସେ କଣ୍ଟାକ୍ଟର ଇନଫର୍ମେସନ୍ ପ୍ରାୟ ଆମକୁ କ୍ଲିୟର ପାଇପାରିବ।
ଆଜି ସାରା ଦେଶରେ ତ୍ୟାଗ ବଳିଦାନ ପର୍ବ ଇଦ୍ ଉଲ୍ ଜୁହା ପାଳିତ ହେଉଥିବା ବେଳେ ପୁଣି ଜମ୍ମୁ କାଶ୍ମୀର ଅଶାନ୍ତ ହୋଇପଡ଼ିଛି। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଉପରକୁ ପଥରମାଡ଼ କରିଛନ୍ତି ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବା ସହ ପଥରମାଡ଼କୁ ରୋକିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ବଳ ପ୍ରୟୋଗ କରାଯାଇଛି। ନମାଜ ପାଠ ଓ ପରସ୍ପରକୁ ଶୁଭେଚ୍ଛା ଜଣାଇବା ପରେ ପୋଲିସ ଓ ବିଚ୍ଛିନ୍ନତାବାଦୀ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ବିକ୍ଷୋଭକାରୀମାନେ ପାକିସ୍ତାନ ଓ ଆଇଏସ୍ଆଇଏସ୍ର ପତାକା ପ୍ରଦର୍ଶନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁମ୍ବାଇର ଅଗ୍ନିକାଣ୍ଡ, ଏକ ଟାୱାରରେ ନିଆଁ ଲାଗି 4 ମୃତ, 14 ଆହତ। ପରେଲସ୍ଥିତ ହିନ୍ଦମାତା ସିନେମା ହଲ୍ ନିକଟରେ ଥିବା କ୍ରିଷ୍ଟାଲ ଟାୱାରରେ ଆଜି ସକାଳୁ ଅଗ୍ନିକାଣ୍ଡ ଘଟି 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। 12 ମହଲା ବିଶିଷ୍ଟ ଏହି ଟାୱାରରୁ କ୍ରେନ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଇଛି। କ୍ରିଷ୍ଟାଲ ଟାୱାର ଦ୍ୱାଦଶ ମହଲାରେ ନିଆଁ ଲାଗି ଏହା ଅନ୍ୟ ମହଲାକୁ ବ୍ୟାପିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଆହତଙ୍କ ମଧ୍ୟରୁ ଅଧିକାଂଶଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ମିଳିଛି। ଅଗ୍ନିଶମ ବିଭାଗ ପକ୍ଷରୁ 10ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପାରାଦୀପ ବନ୍ଦରରେ ପୁଣି ଅଚଳାବସ୍ଥା ଜାରି ରହିଛି। କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଲୋଡର ଅପରେଟର ଓ ହେଲ୍ପର। ଗତ କିଛି ଦିନ ତଳେ ଷ୍ଟିଭେଡର୍ସ କମ୍ପାନୀ ଓ ଅପରେଟରଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା, ହେଲେ ଏହାର ଖିଲାପ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ପୁରୁଣା ଲୋଡର ହେଲ୍ପରକୁ ଅପରେଟର ନିଯୁକ୍ତିରେ ଅଗ୍ରାଧିକାର ଓ ଦରମା ବୃଦ୍ଧିକୁ ଓଏସ୍ଏଲ୍ ଷ୍ଟିଭେଡର କମ୍ପାନୀ ଖିଲାପ କରି ନୂଆ ପିଲାଙ୍କୁ ନିଯୁକ୍ତି ପ୍ରଦାନ କରିଛି, ଯାହାକୁ ବିରୋଧ କରି ମଙ୍ଗଳବାର ଦିନ ଓଏସ୍ଏଲ୍ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ମାତ୍ର କମ୍ପାନୀ ଏହାର ସମାଧାନ କରିବା ପରିବର୍ତ୍ତେ ଏମାନଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ, ଯାହାକୁ ନେଇ ପାରାଦୀପ ବନ୍ଦରରେ କାର୍ଯ୍ୟରତ ସମସ୍ତ ଲୋଡିଂ ଅପରେଟର ଓ ହେଲ୍ପରଙ୍କ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଫଳରେ ପାରାଦୀପ ବନ୍ଦରରେ ଲୋଡିଂ ଅନଲୋଡିଂ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦୀର୍ଘ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ବନ୍ଦରରେ ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ବଳିଦାନ ଏବଂ ତ୍ୟାଗର ପର୍ବ ଇଦ୍ ଉଲ୍ ଜୁହା ଆଜି ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ପାଳିତ ହେଉଛି ଏହି ପର୍ବ। ଏଥିପାଇଁ ଚଳଚଞ୍ଚଳ ହୋଇଛି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ମସଜିଦରେ ଚାଲିଛି ସମୂହ ନମାଜ ପାଠ। ନମାଜ ଓ କୋରାନ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଉଛନ୍ତି ସଭିଏଁ। ମସଜିଦରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକର ବିଭିନ୍ନ ମସଜିଦରେ ରହୁଥିବା ମୁସଲିମ ସମ୍ପ୍ରଦାୟ ଲୋକମାନେ ମସଜିଦରେ ଏକାଠି ହୋଇଥିଲେ। ଏହାପରେ ସମୂହ ନମାଜ ପାଠ କରିଥିଲେ। କଦମୀ ରସୁଲ ମସଜିଦ ପରିସରରେ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଇଦଗାହ ପଡ଼ିଆରେ ମଧ୍ୟ ସମୂହ ନମାଜ ପାଠ କରାଯାଇଛି। ସେଠାରେ ମଧ୍ୟ ହଜାର ହଜାର ସଂଖ୍ୟାର ମୁସଲିମ ସମ୍ପ୍ରଦାୟ ଲୋକେ ଯୋଗ ଦେଇଛନ୍ତି। ଏଥିପାଇଁ ଆଜିର ଦିନରେ ଦାନ କରିଲେ ପୁଣ୍ୟ ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଭଦ୍ରକରେ ମଧ୍ୟ ଏହି ବଳିଦାନର ପର୍ବକୁ ଭାଇଚାରା ରୀତିରେ ପାଳନ କରିଛନ୍ତି ଇସଲାମ ଧର୍ମର ଲୋକେ। ତେବେ ଏହି ମହାନ ପର୍ବ ଅବସରରେ ଭଦ୍ରକ କୁଆଁସଠାରେ ଇଦଗାହ ମଇଦାନରେ ହଜାର ହଜାର ଶ୍ରଦ୍ଧାଳୁ ସମୂହ ନମାଜ ପାଠ ସହ କୋରାନ ପାଠ ମଧ୍ୟ କରିଥିଲେ। ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ପୂର୍ବପୁରୁଷମାନେ ଈଶ୍ୱରଙ୍କ ଦିବ୍ୟବାଣୀ ଅନୁଯାୟୀ ନିଜର ସନ୍ତାନକୁ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ନଟିଂହାମ ଟେଷ୍ଟରେ ଭାରତର ବୃହତ ବିଜୟ। ଘରେ ଇଂଲଣ୍ଡକୁ 203 ରନ୍ରେ ପରାସ୍ତ କରିଛି ଭାରତ। ପଞ୍ଚମ ଦିନରେ ଖେଳ ଆରମ୍ଭରୁ ଗୋଟିଏ ୱିକେଟ୍ ନେଇ ଏହି ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ଗତକାଲି ଚତୁର୍ଥ ଦିନ ଷ୍ଟମ୍ପ ଅପସାରଣ ବେଳକୁ ଘରେ ଇଂଲଣ୍ଡ 9 ୱିକେଟ୍ ହରାଇ 311 ରନ୍ କରିଥିଲା। ତେବେ ଆଜି ମାତ୍ର ରନ୍ କରିବାରେ ସକ୍ଷମ ହୋଇଥିଲା ଇଂଲଣ୍ଡ। ଜୋସ୍ ବଟଲରଙ୍କ ଶତକ ଏବଂ ବେନ୍ ଷ୍ଟୋକ୍ସଙ୍କ ଅର୍ଦ୍ଧଶତକ ବଳରେ ଭାରତ ଗତକାଲି 311 ରନ୍ କରିପାରିଥିଲା। ସେପଟେ ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 6ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ନେଇଥିଲେ 5ଟି ୱିକେଟ୍। ପାଞ୍ଚଟିକିଆ ମ୍ୟାଚ୍ରେ ଭାରତ 1-2 ସିରିଜ୍ ପଛୁଆ ରହିଛି। ସେପଟେ ଏସିଆନ୍ ଗେମ୍ସରେ ଭାରତକୁ ଚତୁର୍ଥ ସ୍ୱର୍ଣ୍ଣ। ମହିଳା 25 ମିଟର ପିସ୍ତଲରେ ସୁଟରଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ଏହି ପଦକ ସହ ଭାରତର ପଦକ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସେପଟେ ହକିରେ ହଂକଂକୁ 26-0ରେ ହରାଇଲା ଭାରତ। ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।